କିଛି ସମୟ ତଳେ ଭରତପୁର ଥାନାରେ ପହଞ୍ଚିଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ମେଜର ଏବଂ ତାଙ୍କର ବାନ୍ଧବୀଙ୍କୁ ନିର୍ଯାତନା ଘଟଣାରେ ତଦନ୍ତ କମିଶନ ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ। ସେ ବର୍ତ୍ତମାନ ଭରତପୁର ଥାନାରେ ସରଜମିନ ତଦନ୍ତ ପାଇଁ ପହଞ୍ଚିଛନ୍ତି। ୟୁନିଫର୍ମରେ ଥାଇ ମେଜର ଏବଂ ତାଙ୍କର ବାନ୍ଧବୀ ବି ସେଠାରେ ପହଞ୍ଚିଥିବାର ଖବର ହସ୍ତଗତ ହୋଇଛି। ତ ଭରତପୁର ଥାନାରେ ସରଜମିନ ତଦନ୍ତ ପାଇଁ ତଦନ୍ତ କମିଶନର ଅଧ୍ୟକ୍ଷ ଜଷ୍ଟିସ୍ ଚିତ୍ତରଞ୍ଜନ ଦାସ ଥାନାରେ ପହଞ୍ଚିଛନ୍ତି। ଭରତପୁର ଥାନାରେ ମେଜର ଏବଂ ତାଙ୍କ ବାନ୍ଧବୀଙ୍କୁ ଥାନାରେ ନିର୍ଯାତନା ଦିଆଯାଇଥିବା ଘଟଣାରେ ଯେଉଁ ତଦନ୍ତ କମିଶନ ଗଠନ ହୋଇଥିଲା, ତାର ଅଧ୍ୟକ୍ଷ ହେଉଛନ୍ତି ଜଷ୍ଟିସ୍ ଚିତ୍ତରଞ୍ଜନ। ୟୁନିଫର୍ମରେ ଥାଇ ମେଜର ବି ପହଞ୍ଚିଛନ୍ତି ଏବଂ ତାଙ୍କର ବାନ୍ଧବୀ ବି ଭରତପୁର ଥାନାରେ ପହଞ୍ଚିଥିବା ସୂଚନା ହସ୍ତଗତ ହୋଇଛି। ଅତୁଲ୍ୟ ବାଉତ ଆମ ସହିତ ସିଧାସଳଖ ଭାବରେ ଭରତପୁର ଥାନା ପରିସରରୁ ଯୋଡ଼ି ହେଉଛନ୍ତି। ଅତୁଲ୍ୟ, କଣ ୟା ଭିତରେ ଅପଡେଟ୍ ହସ୍ତଗତ ହେଲାଣି? ଅନ୍ୟ କୌଣସି ପକ୍ଷ ପହଞ୍ଚିଲେଣି କି?
16 ଜଣଙ୍କୁ ପକ୍ଷଭୁକ୍ତ କରାଯାଇଥିଲା ଉକ୍ତ ଘଟଣାରେ। ସେଥିରୁ ତିନି ପକ୍ଷ ବର୍ତ୍ତମାନ ପହଞ୍ଚନ୍ତି। ମେଜର, ବାନ୍ଧବୀ ଏବଂ ଅନ୍ୟ ଜଣେ ଓକିଲଙ୍କ ମାଧ୍ୟମରେ ହିଁ ତାଙ୍କର ପକ୍ଷ ରଖିବା ପାଇଁ ପହଞ୍ଚନ୍ତି। ଆପଣ ଦୃଶ୍ୟ ଦେଖିବାକୁ ଚାହିଁବେ, ବର୍ତ୍ତମାନ ଚିତ୍ତରଞ୍ଜନ ଦାସ ପହଞ୍ଚିବା ପରେ, ଜଷ୍ଟିସ ଚିତ୍ତରଞ୍ଜନ ଦାସ ସେଠାରେ ପହଞ୍ଚିଥିଲେ କିଛି ସମୟ ପୂର୍ବରୁ, ସରଜମି ତଦନ୍ତ କରୁଛନ୍ତି। କମିଶନଙ୍କ ସାମ୍ନାରେ ସିନ୍ ରିକ୍ରିଏସନ୍ ଚାଲିଛି। ୟୁନିଫର୍ମରେ ଅଛନ୍ତି ମେଜର ଏବଂ ତାଙ୍କ ବାନ୍ଧବୀ। ମେଜର ଆପଣ ଦେଖୁଛନ୍ତି ବର୍ତ୍ତମାନ, ଯେଉଁ ପ୍ରଥମେ ଘଟଣା ଘଟିବା ପରେ ବିଳମ୍ବିତ ରାତିରେ ମେଜର ଏବଂ ତାଙ୍କ ବାନ୍ଧବୀ ଏକାଠି ଭରତପୁର ଥାନାରେ ପ୍ରବେଶ କରିଥିଲେ। ଏଇ ଲବି ଯୋଉ ଦେଖୁଛନ୍ତି ଆପଣ, ଲବିରେ ପହଞ୍ଚିଥିଲେ। ଯିଏ ରିସେପସନରେ ଥିଲେ ତାଙ୍କୁ ପଚରାଉଚରା କରିବା ପରେ ପରେ ଡିସିଓଙ୍କ ଚାମ୍ବରକୁ ଯାଇଥିଲେ। ଡିସିଓଙ୍କ ଚାମ୍ବରରୁ ତାଙ୍କୁ ଆଉ ଏକ ରୁମକୁ ନିଆଯାଇଥିଲା। ତେଣୁ ଏ ସବୁ ଜିନିଷ ସେ ବୁଲି ବୁଲି ମେଜର ଦେଖାଉଛନ୍ତି କମିଶନକୁ, କମିଶନ ଅଧ୍ୟକ୍ଷଙ୍କୁ, ଏବଂ କମିଶନ ବର୍ତ୍ତମାନ ପୁରା ସିନ୍ ରିକ୍ରିଏସନ କରୁଛନ୍ତି ଏବଂ କଣ ସେଦିନ ରାତିରେ ଘଟିଥିଲା ତାକୁ ବର୍ତ୍ତମାନ କମିଶନ ବର୍ତ୍ତମାନ ଦେଖୁଛନ୍ତି। ଆପଣ ଦେଖୁଛନ୍ତି ବର୍ତ୍ତମାନ ଥାନା ଅଧିକାରୀ, ଭୁବନେଶ୍ୱର ଡିସିପି, ଏସିପି, ଜୋନ୍ ଏସିପି ଏମାନେ ରହିଛନ୍ତି ଏବଂ ଯେଉଁ ପୂର୍ବତନ ଥାନା ଅଧିକାରୀ, ଭରତପୁର ନିଲମ୍ବିତ ଥାନା ଅଧିକାରୀ ଦୀନକୃଷ୍ଣ ମିଶ୍ରଙ୍କ ଓକିଲ ମଧ୍ୟ ପହଞ୍ଚିଛନ୍ତି। ସେ ମଧ୍ୟ ତାଙ୍କର ପକ୍ଷ ରଖୁଛନ୍ତି ଏବଂ କଥା ହେଉଛି, ଯେହେତୁ ସିନ୍ ରିକ୍ରିଏଟ୍ କରାଯାଉଛି, ଗ୍ରାଉଣ୍ଡରେ କିଭଳି ସେଦିନର ରାତିର ସ୍ଥିତି ଥିଲା ତାକୁ ଜାଣିବା ପାଇଁ ଚେଷ୍ଟା କରୁଛନ୍ତି କମିଶନ ଜାଣିବା ପାଇଁ। ଯେହେତୁ ପ୍ରଥମ ବୈଠକ ବସି ସାରିଥିଲା ସର୍କିଟ ହାଉସରେ ଏବଂ ଏବେ ଯେତେବେଳେ ସେତେବେଳେ ମଧ୍ୟ ନିଲମ୍ବିତ ଥାନା ଅଧିକାରୀ ଏବଂ ଅନ୍ୟ ପୋଲିସ କର୍ମଚାରୀ ତାଙ୍କର ପକ୍ଷ ଓକିଲଙ୍କ ମାଧ୍ୟମରେ ହିଁ ରଖିଥିଲେ। ତେଣୁ ଗ୍ରାଉଣ୍ଡ ଜିରୋକୁ ଆସିଛନ୍ତି ଜଷ୍ଟିସ ଚିତ୍ତରଞ୍ଜନ ଦାସ ଏବଂ ଏଇଠାରେ ପ୍ରକୃତରେ ସେଦିନ କଣ ଘଟିଥିଲା ତାକୁ ଦେଖିବା ପାଇଁ ଚେଷ୍ଟା କରୁଛନ୍ତି। ଭିତରେ ସେଇଦିନ ଯୋଉ ଲବି ପାଖରେ ଦେଖୁଛନ୍ତି ଆପଣ, ଯେତେବେଳେ କମିଶନ ଛିଡା ହୋଇଛନ୍ତି, କମିଶନ ଅନ୍ୟ ଜଣେ ସଦସ୍ୟ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଏହି ସମୟରେ ଆପଣ ଦୃଶ୍ୟ ଦେଖିବାକୁ ଚାହିଁବି, ଥାନାର ପୂର୍ବ ଅନ୍ୟାନ୍ୟ ଯୋଉ ପୋଲିସ କର୍ମଚାରୀ ସମସ୍ତଙ୍କୁ ବାହାରକୁ ବାହାର କରିଦିଆଯାଇଛି। ଥାନା ଭିତରେ କୌଣସି ପୋଲିସ କର୍ମଚାରୀ ରହିବେ ନାହିଁ, କାହିଁକିନା ସେଦିନ ରାତିରେ ଯେଉଁ ଘଟଣା ଘଟିଥିଲା, ସେ ଘଟଣାକୁ ପୁନର୍ବାର ସେଇଭଳି ଭାବରେ ଢଙ୍ଗରେ କରାଯାଉଛି। କିନ୍ତୁ ଯେତେବେଳେ ମେଜର ଡ୍ରେସ୍ ରହିଛନ୍ତି ଏବଂ ସେ ଆସି କମିଶନଙ୍କ ସାମ୍ନାରେ ତାଙ୍କର ପକ୍ଷ ରଖୁଛନ୍ତି, ତଥ୍ୟ ଦେଉଛନ୍ତି ଯେ ସେଦିନ ସେ ପ୍ରଥମେ ଏହି ଲବିରେ ପହଞ୍ଚିଥିଲେ, ତାପରେ ପରେ ଡିସିଓଙ୍କ ଚାମ୍ବରକୁ ଯାଇଥିଲେ। ଇଏ ହେଉଛି ସେଇ ଦୃଶ୍ୟ ଆପଣ ଦେଖୁଛନ୍ତି। କିନ୍ତୁ କଥା ହେଉଛି, ଏବେ ନଜର ରହିଛି କମିଶନଙ୍କ ଯୋଉ ଅଧ୍ୟକ୍ଷ ପହଞ୍ଚିବା ପରେ ଏବେ ବର୍ତ୍ତମାନ ଇଏ କଣ ନିଷ୍କର୍ଷରେ ବର୍ତ୍ତମାନ କମିଶନ ପହଞ୍ଚୁଛନ୍ତି, କଣ କଣ ତଥ୍ୟ ରଖାଯାଉଛି, ଯେହେତୁ ସମ୍ପୂର୍ଣ୍ଣ ଦ୍ୱାର ବନ୍ଦ ରହିଛି, ଭିତରେ କଣ ଆଲୋଚନା ହେଉଛି ତାହା କିଛି ସମୟ ପରେ ସାମ୍ନାକୁ ଆସିବ। କିନ୍ତୁ କଥା ହେଉଛି ପୁରା ଘଟଣାର ହୁଏତ ତଥ୍ୟ।
ଠିକ ଅଛି, ବହୁତ ଧନ୍ୟବାଦ। ବର୍ତ୍ତମାନ ପାଇଁ ନଜର ରଖିଥାନ୍ତୁ ଅତୁଲ୍ୟ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ପୁଣି ଆପଣଙ୍କ ପାଖକୁ ଫେରିବୁ। ବହୁତ ଧନ୍ୟବାଦ।